ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ତ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଅଥର୍ବ ବେଦର ଗୋଟେ ଚମତ୍କାର ତନ୍ତ୍ର ପ୍ରୟୋଗ ବିଧି କହିବି। ଦେଖନ୍ତୁ, ଏଇଟା ଦେଖୁଛି ମୁଁ ଆପଣମାନଙ୍କୁ ଅଥର୍ବ ବେଦ। ବୁଝିଗଲି? କେତେ ଜଣ କୁହନ୍ତି, ଭାଇ, ଆପଣମାନେ ଏସବୁ ମିଛ କୁହନ୍ତି ବୋଲିକି କୁହନ୍ତି। ତେଣୁ ମୁଁ ଆପଣମାନଙ୍କୁ ଅଥର୍ବ ବେଦ ଦେଖାଇ ଦେଉଛି। ଏଇଟା ଦେଖନ୍ତୁ, ଏଇଟା ହେଲା ଅଥର୍ବ ବେଦ। ଦେଖାଯାଉଛି? ଏଇଟା ଲେଖା ହେଇଛି ହିନ୍ଦୀରେ ଅଥର୍ବ ବେଦ, ବୁଝିଲେ କି ନାହିଁ? ଆଉ ଦେଖନ୍ତୁ, ଏଠି ସବୁ ଏହି ହିସାବରେ ସବୁ ଲେଖା ହେଇଥାଏ। ଦେଖନ୍ତୁ, ବୁଝିଲେ କି ନାହିଁ? ଏଠା ଏଇସବୁ ଲେଖା ହେଇଥାଏ, କିନ୍ତୁ ଆପଣମାନେ ଏଇସବୁ ପଢ଼ିଲେ ବି ଜାଣିପାରିବେ ନାହିଁ। ବୁଝିଲା? ଆପଣମାନେ ଏସବୁ ପଢ଼ିଲେ ବି ଜାଣିପାରିବେ ନାହିଁ, କାହିଁକିନା ଏଠି ସବୁ ଅଲଗା ହିସାବରେ ଲେଖା ହେଇଥାଏ। ତେଣୁ ଆପଣମାନେ ଜାଣିପାରିବେ ନାହିଁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯାହା ମଧ୍ୟ ଦେଖେଇଥାଏ, ସବୁ ଅଥର୍ବ ବେଦର ଦେଖେଇଥାଏ, ପୋଥିର ମଧ୍ୟ ଦେଖେଇଥାଏ। ଆଉ ଆଜି ବି ମୁଁ ଆପଣମାନଙ୍କୁ ଦେଖେଇବି, ଗୋଟେ ତନ୍ତ୍ର ଦେଖେଇଦେବି ଆପଣମାନଙ୍କୁ। ତାପରେ ମୁଁ ଆପଣମାନଙ୍କୁ ବୁଝେଇବି ସେଇଟା କ'ଣ କରିବେ, କେମିତି କରିବେ। ଏଇସବୁ ଦେଖନ୍ତୁ, ଏଇଟା ଅଥର୍ବ ବେଦର ଯେତେ ମଧ୍ୟ ଅଛି ସବୁ ତନ୍ତ୍ର ଯାକ, ଆଉ ମନ୍ତ୍ର ବି ଅଛି ଏଠି। ଏଇଟା ଦେଖନ୍ତୁ, କେତେ ଗୁଡ଼ିଏ ବଶୀକରଣ ଅଛି। ब्रह्मदंडी, बच, कूट का चूर्ण पान में रख कर खिलाने से किसी का भी वशीकरण किया जाता है। ଆପଣମାନେ ବ୍ରହ୍ମଦଣ୍ଡି ଚିହ୍ନିଛନ୍ତି, ବଚ ଜାଣିଛନ୍ତି, କୂଟ। ଏଇଟା କ'ଣ କରିବେ? ପାନ ସହିତ ଯଦି କାହାକୁ ଖାଇବାକୁ ଦେଇଦେବେ, ତାକୁ ବଶୀକରଣ କରିପାରିବେ। ଆଉ ପୁଷ୍ୟା ନକ୍ଷତ୍ରରେ ଦେଖନ୍ତୁ, ଏଠି ଲେଖା ଅଛି, ପୁଷ୍ୟା ନକ୍ଷତ୍ରରେ ଧୋବି, ମାନେ ଇଏ ଯେଉଁ ଆମର କ'ଣ କୁହନ୍ତି, ଧୋବାର ପାଦର ଧୂଳି ଆଣିବେ। ଆଉ ସେଇଟାକୁ କ'ଣ କରିବେ ଆପଣମାନେ? ଯାହାର ଯେଉଁ ସ୍ତ୍ରୀର ଉପରେ ଡାଲିବେ, ସେ ବଶୀକରଣ ହେବ। ହେଲା? ଏଇଟା ଦେଖନ୍ତୁ, ଦୁଇଟା ତନ୍ତ୍ର ମୁଁ ଆପଣଙ୍କୁ କହୁଛି। କିନ୍ତୁ ଏଠି କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ତନ୍ତ୍ର ସିଦ୍ଧି ମନ୍ତ୍ର ପ୍ରୟୋଗ କରିବାକୁ ପଡ଼ିବ। ହେଲା? ବିନା ତନ୍ତ୍ର ସିଦ୍ଧି ମନ୍ତ୍ରରେ ଏସବୁ ହୁଏ ନାହିଁ। ଦେଖନ୍ତୁ, ବଚ, ବ୍ରହ୍ମଦଣ୍ଡି, କୂଟ, ଏଇ ତିନିଟାକୁ ପାନରେ ଯାହାକୁ ଦେବେ ଖାଇବା ପାଇଁ, ସେ ବଶୀକରଣ ହେବ। ଆଉ ପୁଷ୍ୟା ନକ୍ଷତ୍ରରେ ଧୋବାର ପାଦ ତଳର ଧୂଳି, ଯେଉଁ ପାଦ ଧୂଳି, ସେଇଟା ନେଇକି ଆପଣ କୌଣସି ସ୍ତ୍ରୀ ଉପରେ ପକାଇବେ, ସେ ବଶୀକରଣ ହେବ।